ଆଗଲି ମୁଡ଼େ ପଡ଼ିଗଲେ କେଁ ରେ ଟୁରେ? ଗୁଠେ ଗୋପପୁରକେ ଫେରି କରି ନାଇଁ ଯ, ଇଟା କଂସ ରଜାର ପଣ ଜାଣେ ପ୍ରଭୁ। ଏ ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ। ଆହା ପ୍ରଭୁ, ତମେ ଯେନ୍ ଛୋଟ ଛୋଟ କଳାକାର ନେ ବଏଲ, ହେଟା ଭୁଲ ହେ।
ଚୋର ପୁଲିସ ସଭେ ଡରି ଯାଏସନ୍ କି ଚୋର ପୁଲିସ ସଭେ ଡରି ଯାଏସନ୍, ଥରହର ହେସି ସରକାର। ବରଗଡ଼ ସହରନେ ଯେନ୍ ଦିନ ଠାନୁ ମୂଲ ହେସି କଂସ ଦରବାର। ଜୁହାର, ମୁଇଁ ମନୋଜ ପଟେଲ। ଆଜ ଗୁଟେ ଏନ୍ତା କଳାକାରକେ ଭେଟମା ଯିଏକି ଅଭିନୟ କରଲା ଟାଇମ୍ରେ ତାଙ୍କର ଆଙ୍ଠିରେ ସରକାରକେ ବି ଉଠବସ କରିଦେସନ୍। ହଁ ଆଜ୍ଞା, ମୁଇଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଇ ବଛର କଂସ ଭୂମିକାରେ ଅଭିନୟ କରୁଥିବାର ଭୁବନେଶ୍ୱର ପ୍ରଧାନ ଆଜ୍ଞାଙ୍କର କଥା କହୁଛେଁ। ତ ଆସୁନ୍, ଆଜ୍ଞାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗ୍ମା ଆର୍ ଇ ବଛର କେନ୍ତା କରି ସେ ଅଭିନୟ କରିବେ କିଛିଟା ଡାଇଲଗ୍ ଶୁଣମା। ମହାରାଜ ଜୁହାର, ସବୁନୁ ପହଲା ଆମର ଚ୍ୟାନେଲ୍କେ ସ୍ୱାଗତ ଆଉ ଆପଣଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍ କି 5 ବଛର ପରେ ଫିର୍ ଥରେ ଆପଣ ରାଜଗଦିରେ ବସବାର୍ ଲାଗି ଯାଉଛନ୍ ଆର୍ ରାଜମୁକୁଟ ପିନ୍ଧବାର୍ ଲାଗି ଯାଉଛନ୍। ତ ସେ ଉପରେ ଆମକୁ କାଣା କହିବେ?
ସମକୁ ଜୁହାର। ମୋର୍ ନାଁ ହେଉଛି ଭୁବନେଶ୍ୱର ପ୍ରଧାନ, ଘର ହେଉଛି ବରଗଡ଼ ସରଲା। ମୁଇଁ ଆଗରୁ 5 ବରଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଭିନୟ କରିସାରିଛେଁ। 98, 99, 2000 2 ବରଷ, 17, 18, 19, 20 3 ବରଷ, 5 ବରଷ ମୁଇଁ ଅଭିନୟ କରିସାରିଛେଁ। ଚଳିତ ବର୍ଷ ଚାରିଜଣ ପ୍ରତିଦ୍ୱନ୍ଦ୍ୱୀକେ ନେଇକରି ଆମର ଚୟନ ପ୍ରକ୍ରିୟା ହେଇଥିଲା, ଯେନ୍ଥିରେ କି ଏଇଟା ଗୋଟେ ବର୍ଷର ଲାଗି ଯେନ୍ଥିରେ କି ମୁଇଁ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛେଁ ଏବଂ 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଚଳିତ ବର୍ଷ କଂସ ଭୂମିକାରେ ଅଭିନୟ କରବାର୍ ଲାଗି ମୁଇଁ ସୁଯୋଗ ପାଇଛେଁ। ଏଥିର୍ ଲାଗି ସମକୁ ଧନ୍ୟବାଦ।
ନିହାତି ଭାବେ ଆଜ୍ଞା। ତ ଯେନ୍ତାକି ଯେତେବେଲେ ଆମେ ଧନୁଯାତ୍ରାର କଥା ପଡ଼୍ସି, ବରଗଡ଼ ସହର କିଛି ବରଷ ଆଗରୁ ଭିନ୍ନ ଭିନ୍ନ ଅନୁଷ୍ଠାନ ମାନେ କହେମା ସମ୍ବଲପୁରୀ ସମସ୍ତେ କହୁଥିଲେ କି ଧନୁଯାତ୍ରାଟା ସମ୍ବଲପୁରୀ ଭାଷାରେ ହେତା ବେଲେ ଭଲ୍ ଲାଗତା। ଆଉ ସେ ଜାଗାରେ ଆପଣମାନେ ବି ଆମର ମିଡ଼ିଆକେ ବାଇଟ୍ ଦେଇଥିଲେ କି ହଁ, ଆମକୁ ଯଦି କଳାକାରମାନଙ୍କୁ କୁହାଯାଏତା ତ ଆମେ ନିହାତି ଭାବେ ସମ୍ବଲପୁରୀ ଭାଷାରେ କରବାର୍ ଲାଗି ଚେଷ୍ଟା କରତୁ, ସମ୍ବଲପୁରୀ ଭାଷାରେ କରତୁ। ତ ଇହାଦେ ଆପଣ କଂସ ହେଇଛନ୍ ଆର୍ ଇହାଦେ ବହୁତ ଲୋକ ଆଶା କରିଛନ୍ କି ଯେନ୍ 2 ଲାଖ 4 ଲାଖ ଲୋକ ଆସୁଛନ୍, ସମସ୍ତେ ନିଜର ଭାଷାରେ ଇ ବର୍ଷ ଧନୁଯାତ୍ରା ଦେଖବାର୍ ଲାଗି। ତ ଇ ବର୍ଷର ଆପଣ କେନ୍ତା କେନା ପ୍ରସ୍ତୁତ କରିବେ ସମ୍ବଲପୁରୀ ଭାଷାରେ ଆଉ କେନ୍ତା କରି ସେଠି ଡାୟଲଗ୍ ମାନେ ରହେବା?
ଦେଖୁନ୍, ଏଇଟା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଓଡ଼ିଆରେ ହେବା, ସମ୍ବଲପୁରୀରେ ହେବା, ହିନ୍ଦୀରେ ହେବା, ସଂସ୍କୃତରେ ହେବା, କିନ୍ତୁ ସମ୍ବଲପୁରୀ ଭାଷା ବି ହେବା। ତେଣୁ ଆମେ ପ୍ରସ୍ତୁତ ଅଛୁଁ। ଆମର ଆଗଲି ମୁଣେ କମିଟି ଅଛନ୍। ତେଣୁ ଆମେ ପ୍ରସ୍ତୁତ ଅଛୁଁ ଆମେ ସବୁ ଭାଷାରେ କରବାର୍ ଲାଗି। ତେଣୁ ଚଳିତ ବର୍ଷ ଲୋକ ଚାହିଁଥିଲେ ଯେ ସମ୍ବଲପୁରୀ ଭାଷାରେ ହେବା ବୋଲି, କିଛି ଅଂଶ ସମ୍ବଲପୁରୀ ଭାଷାରେ ବି ହେବା।
ତ ନିହାତି ଭାବେ ଆଜ୍ଞା, ଯେହେତୁ କହୁଛନ୍ କି ଯେନ୍ତାକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ତ ସବୁ ଭାଷାଭାଷୀର ଲୋକ ଇନିକେ ଆସନ୍, ତ ସବୁ ଭାଷାରେ ଧନୁଯାତ୍ରାଟା ହେବା। ତ ଯେହେତୁ ସମ୍ବଲପୁରୀରେ ଆପଣ କିଛିଟା ଡାୟଲଗ୍ ମାରବେ, ତ ନିହାତି ଆମେ ସେ ଭିତରୁ କିଛିଟା ଡାୟଲଗ୍ ଶୁଣବାର୍ ଲାଗି ଚାହିଁମୁ।
ଏ ନନ୍ଦ ରଜା, ଏ ନନ୍ଦ ରାଣୀ, ବନିହାନ ଦିନୁ ତମେ ଦୁହି ଲୋକ ବଞ୍ଝା ବାଞ୍ଝା ନେଇକରି ଥିଲ। ଆଜ ବଞ୍ଝା ଘରେ ପୁଅ ହେଇଛେ, ହେଟା ଫେର କଂସ ରଜାର ଶତ୍ରୁ ଏ। ଏ କୃଷ୍ଣ ବଳରାମ ଟାକିଥ, ତମକୁ ମାରବାର ଲାଗି ମୁଇଁ କରୁଛେ ଧନୁ ଯାତ୍ରା। ବୈଶାଖ ମାସର ଉଜଲ ପଖର ସପ୍ତମୀ ଗୁରୁବାର ଦିନ ଏଇ ଧନୁଯାତ୍ରା ଆରମ୍ଭ କର୍ମି। 4 ଦିନ ହେବା ଏଇ ଧନୁଯାତ୍ରା। ଚିଠି ଲେଖିମି ନନ୍ଦ ରଜାନ୍ନିକେ। ଲେଖି ଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। এই ଚିଠିକେ ନେଇକରି ଯିବା ପୁରାତନ ମନ୍ତ୍ରୀ ଅକୁର ମଥୁରାନୁ ଗୋପପୁରକେ। ଚିଠି ଦେବା ଯାଇ ନନ୍ଦ ରଜାକେ। ନନ୍ଦ ରଜା ଚିଠି ପଢ଼ି ନେଲା କି କୃଷ୍ଣ ବଳରାମକେ ଅକୁରର ହାତେ ନିଚେ ପଠାବା ଗୋପପୁର ମଥୁରାକେ। ଆସ କୃଷ୍ଣ ବଳରାମ, ମାମୁଁ କଂସ ଟାକି କରି ଅଛେ, ଦେଖବ ତମେ ଧନୁଯାତ୍ରା। ଧନୁଯାତ୍ରା ନୁହେଁ ସେ କୃଷ୍ଣ ବଳରାମ, ଇ ଦ୍ୱାପର ଯୁଗେ ତୋତେ ମାରବାର ଲାଗି ମାମୁଁ କଂସ ତିଆର କରିଛେ ଧନୁ ଯାତ୍ରା। আগলি ମୁଡ଼େ ପଡ଼ିଗଲେ କେରେ ଟୁରେ ଗୁଠେ ଗୋପୁରକେ ଫେରି କରି ନାଇଁ ଯ, ଇଟା କଂସ ରଜାର ପଣ।
ନିହାତି ଭାବେ ଆଜ୍ଞା, କି ଚମତ୍କାର ପରିବେଷଣ, ମାନେ ଚମତ୍କାର ଡାଇଲଗ୍। ତ ଆଜ୍ଞା, ଆଉ ଗୋଟେ କଥା, ଯେନ୍ ସମୟରେ ବହୁତଟି କଳାକାର ଅଛନ୍ ଯେନ୍ମାନେ ଷ୍ଟେଜ୍ରେ ପ୍ରୋଗ୍ରାମ୍ କରୁଛନ୍, ଯେନ୍ମାନେ ଫିଲ୍ମରେ ବି ଆସୁଛନ୍, କିନ୍ତୁ ଯେତେବେଳେ କଳାକାରମାନଙ୍କର କଥା ପଡ଼୍ସି, ଯେତେବେଳେ ମଞ୍ଚ ନିକେ କେନ୍ସି ନେତା ମନ୍ତ୍ରୀ ହେଲେ କଳାକାରମାନେ ତାଙ୍କୁ ଜୁହାର କରୁଛନ୍, କିନ୍ତୁ ଗୋଟେ ହିଁ ଜଣେ ଅଛନ୍ କଂସ ମହାରାଜ, ଯାହାଙ୍କର ନିକେ ନେତା ମନ୍ତ୍ରୀ ହେଲେ ସେମାନେ ମହାରାଜଙ୍କର ଜୟ ଜୟକାର କରସନ୍, ମହାରାଜଙ୍କର ଜୁହାର କରସନ୍। ତ ଯେତେବେଳେ ଆପଣମାନେ କଂସ ଭୂମିକାରେ ଅଭିନୟ କରୁଛନ୍ ଆଉ ଗୋଟେ ନେତା ମନ୍ତ୍ରୀଟେ ଆସି ଆପଣମାନଙ୍କୁ ଜୁହାର କରସି, ଆପଣମାନଙ୍କନୁ ଆଶୀର୍ବାଦ ଭିକ୍ଷା କରସି, ତ ସେ ସମୟାର ସିନ୍ଟା ଟିକେ କେନ୍ତା ଥିସି?
ଦେଖୁନ୍, ଏଟା ହଉଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଇନକେ ନେତା, ମନ୍ତ୍ରୀ, MLA, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସଭେ ଆଏସନ୍ ଏବଂ ସେମାନେ ବି ଭାବି ନେସନ୍ ଯେ ଇ 11 ଦିନ ତକ୍ ଯିଏ ବି କଂସ ଭୂମିକାରେ ଅଭିନୟ କରବା, ସେ ହଉଛେ ଦ୍ୱାପର ଯୁଗର କଂସ। ତେଣୁ ସେମାନେ ସଭେ ଯାକର କଂସକେ ଜୁହାର କରସନ୍ ଏବଂ ଆଶୀର୍ବାଦ ଭିକ୍ଷା କରସନ୍। ଏଇଟା ତ ହଉଛେ ଆମର ବରଗଡ଼ ଧନୁଯାତ୍ରାର ପରମ୍ପରା।
ତ ଆଜ୍ଞା, ଆପଣ ସବୁବେଳେ କଂସ ଭୂମିକାରେ ଅଭିନୟ କରି ଆସୁଛନ୍, ଆପଣଙ୍କର ସାଙ୍ଗେ କିଛି ଏନ୍ତା ଅଭୁଲା ସ୍ମୃତି ରହିଛି କାଁ, ଯେନ୍ଟାକି ଆମର ଦର୍ଶକମାନଙ୍କ ଲାଗି, ଆପଣମାନଙ୍କ ପର୍ଯ୍ୟାୟ ଯେନ୍ ଅଛନ୍ ତାଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହିଁବେ?
ଦେଖୁନ୍, ମୁଇଁ ଯେତେବେଳେ 93 94 ମସିହାରେ ପହଲା ବରଗଡ଼ ଧନୁଯାତ୍ରାରେ ମହାମନ୍ତ୍ରୀ କରୁଥିଲି ଏବଂ ବରଗଡ଼ ଧନୁଯାତ୍ରା ସଲା 6 ଦିନ ପରେ ମୁଇଁ ଚିଚିଣ୍ଡା ଧନୁଯାତ୍ରାରେ କଂସ ଅଭିନୟ କଲି 94 ମସିହାରେ। ସେ ସମୟରେ ଆସିଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ। ସେମାନେ 10 ମିନିଟ୍ ଲେଟ୍ କରିଥିଲେ। ତେଣୁ ତାଙ୍କର କାର୍ଯ୍ୟକ୍ରମ ସରିଲା ପରେ ମୁଇଁ ତାଙ୍କୁ ଦଣ୍ଡିତ କରିଥିଲି ଯେ 10 ମିନିଟ୍ କାଁ କରି ଲେଟ୍ ହେଲା। ସେନୁ 10,000 ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରିଥିଲି। ହସିଦେଲେ ବିଜୁବାବୁ, କହିଲେ, "ଯଥାଦେଶ ମଣିମା", ମାନେ ଆପଣଙ୍କର ଆଦେଶକେ ମୁଁ ଗ୍ରହଣ କଲି କହିଲେ ଏବଂ 10,000 ଟଙ୍କା ଦେଇଥିଲେ। ଯେନ୍ ହସିଟେ ହସିଥିଲେ ସେତେବେଳର, ସେଟା ମୋର ଗୋଟେ ଅଭୁଲା ସ୍ମୃତି ଏବଂ ମୋର ଛାତିରେ ଗାର ହେଇକରି ଅଛେ ବିଜୁବାବୁଙ୍କର ସେ ହସିଟିକ। ଧନ୍ୟ ଦେଉଛେ ବିଜୁବାବୁଙ୍କୁ, ଯେନୁ ବି ଥାଉ ତାଙ୍କର ଆତ୍ମାର ସଦ୍ଗତି ହଉ।
ନିହାତି ଭାବେ ଆଜ୍ଞା, ଯେତେବେଳେ ମନ୍ତ୍ରୀମାନେ ବି ଯଦି ଆମର ମହାରାଜ ଯେତେବେଳେ ଯିଏ ବି କଂସ ବନୁଛନ୍, ତାଙ୍କର କଥା ମାନୁଛନ୍, ସେଥିର୍ଲାଗି ଆମର ପଶ୍ଚିମ ଓଡ଼ିଶାର ଧନୁଯାତ୍ରା ତା ସାରା ବିଶ୍ୱ ନିକେ ପହଞ୍ଚି ପାରିଛେ ନିଆରା ପରମ୍ପରା ଲାଗି। ତ ଆଜ୍ଞା, ଯେହେତୁ 2025 ଧନୁଯାତ୍ରା ଆଉ ଆପଣ 11 ଦିନ ଧରିକରି ରାଜ କରିବେ, ତ ଇ ବର୍ଷ କେନ୍ତା କାଣା ରହେବା, ନୂଆ ଡାଇଲଗ୍ କାଣା କାଣା ରହେବା ଆଉ କେନ୍ତା କିନା ଆପଣମାନେ ଇ ବର୍ଷ ଧନୁଯାତ୍ରା କେନ୍ତା କିନା ଆଉ ଟିକେ ଭଲ୍ କରିବେ, ମାନେ କେନ୍ତା ନୂଆ ନୂଆ ଡାଇଲଗ୍ କାଣା ରହେବା ସେ ଭିତରେ?
ଆମର ଚୟନ ପ୍ରକ୍ରିୟା ଅତି କମ୍ ସମୟ ଭିତରେ ହେଇଛେ। ଯେନ୍ ଦିନୁ ଚୟନ ପ୍ରକ୍ରିୟା ହେଲା, ମାସେ ଆମର ହାତେ ସମୟ ଅଛେ। ମୁଇଁ ଆଗରୁ 5 ବରଷ ଯେନ୍ କରିଛେ, ମୋର ଡାଇଲଗ୍ ଅଭିନୟ ସଭେ ଯାକର ଦେଖିଛନ୍। ଚଳିତ ବର୍ଷ ମୁଇଁ ନୂଆ ସଂଳାପ, ନୂଆ ଅଭିନୟ ଏବଂ ନୂଆ ନୂଆ ପୌରାଣିକ କଥାବସ୍ତୁକେ ନେଇକରି ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଁ ସେଟା ପ୍ରୟୋଗ କରିମି। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଠିକ୍ ରୂପେ ମୁଇଁ କରିପାରମି ବୋଲି ମୋର ଆଶା ତଥା ବିଶ୍ୱାସ।
ନିହାତି ଭାବେ ଆଜ୍ଞା, ତ ନିହାତି ଆମେ ଗୋଟେ ଆପଣଙ୍କର ଠାନୁ ଗୋଟେ ଭଲ୍ ଡାଇଲଗ୍ ଶୁଣବାର୍ ଲାଗି ଚାହିଁବୁ, ଯେନ୍ଟାକି ଇ ବର୍ଷ ଟିକେ ଲୋକକୁ ବେଶୀ ଆକର୍ଷିତ କରବା।
ଡାଇଲଗ୍ ତ ସବୁ ଭଲ୍ ହେ, ଡାଇଲଗ୍ ସବୁ ଭଲ୍ ହେ, କିନ୍ତୁ ଡାଇଲଗ୍ ମୋତେ କହିବାରି ପଡ଼ବା। ମହାମନ୍ତ୍ରୀ, ଏଟା କାଣା ହେଲା ମହାମନ୍ତ୍ରୀ? ମୋର୍ ବୁଆର ଆଦେଶନୁ ଦେବକୀ ଆର୍ ବସୁଦେବକେ ମୁଇଁ ନେଇକରି ଯାଉଥିଲି ବସୁଦେବର ଘରକେ ରଥ ଉପରେ ବସେଇ କରି। ଅଧା ବାଟ ଗଲି କି ଗୋଟେ ଘିଡ଼ ଘିଡ଼ ଚଡ଼ଚଡ଼ ଆବାଜଟେ ହେଲା ହୋ। ଆର୍ କାଁ ବଏଲା ଜାଣିଛ? ରେ କଂସ, ଯେନ୍ ଦେବକୀକେ ତୁଇ ରଥ ଉପରେ ବସେଇକରି ତାର ଶ୍ୱଶୁର ଘରକେ ନେଇ ଛାଡ଼ୁଛୁ, ତାର 8 ନମ୍ବର ଛୁଆର ହାତେ ତୁଇ ମରବୁ ବେଲା। ଏଇ କଥା ଶୁନି ନେଲି କି ମୋର କାନପଟି ଝନଝନେଇ ଗଲା, ଡର ବି ଲାଗଲା। ରଥ ଫିରେଇ ଆନଲି, ଦେବକୀ କେ ଆର୍ ବସୁଦେବକେ ବାନ୍ଧି କରି ଜହଲ ଘରେ ରଖଲି। ଗୁଟେ ଗୁଟେ କରି ଛଅଟା ଛୁଆକେ ମାରିଛେ।
7 ନମ୍ବର ଛୁଆ ପେଟ ଭିତରୁ ଉଭାନ ହେଇଗଲା। ଟାକି କରିଥିଲି 8 ନମ୍ବର ଛୁଆକେ। ଦିନେ ମଧୁଶୁଳି ସମ୍ବାଦ ଦେଲା, ମହାରାଜ, ଦେବକୀର 8 ନମ୍ବର ଛୁଆ ଜନମ ହେଇଗଲା ବୋଲି। ଏଇ କଥା ଶୁଣି ନେଲି କି ଦୌଡ଼ି କରି ଗଲି କାରାଗାରକେ ହୋ, କଲ କୌଶଳ କରି କରି ଦେବକୀର କୁଲୁ 8 ନମ୍ବର ଛୁଆକେ ଛଡ଼େଇ ଆଣିଲି। ଇଏ ବୁଆ, ଏଟା କାଣା ହେଲା ମହାମନ୍ତ୍ରୀ? 8 ନମ୍ବର ଛୁଆ ପୁଅ ନୁହେଁ, ଗୋଟେ ଝି ଏ। କାଣା କରସି, କାଣା କରସି ବୋଇଲି ଆର୍ ଚିତା କଲି। ଭାବିଲି ଦୈବବାଣୀ ହେଇଛେ, 8 ନମ୍ବର ଛୁଆର ହାତେ ମୁଇଁ ମରମି। ତେଣୁ ସେ ପୁଅ ହେଉ କିମ୍ବା ଝି ହଉ, ଏଟା ମୋର ଶତ୍ରୁ ଏ ବୋଇଲି। ଆର୍ ଦୁଇ ହାତେ ଟେକି କରି ଦର୍ପଣ ଶିଲାରେ ଯେତେବେଳେ କଚରାଇ ନେଲି, ମହାମୁସ୍କିଲ କଥା ଏ ମହାମନ୍ତ୍ରୀ, ହଠାତ୍ ସେ ଛୁଆ ଉଡ଼ିଗଲା ଆର୍ ଦୁର୍ଗା ରୂପେ ମୋର ଆଗେ ଠିଆ ହେଇନେଲା ହୋ। ଆର୍ କାଁ ବଏଲା ଜାଣିଛ? କହେଲା, ରେ ରେ କଂସ, ଯିଏ ତୋତେ ମାରବା ହେ ଗୋପୁରା ବଢୁଛେ, 8 ବଛରେ ତୋତେ ଆସିକରି ମାରବା ବଏଲା। ଚିତା କଲି, କିଏ ସେ ଛୁଆ? ଭୁଦ ମାସର ଅଷ୍ଟମୀ ଦିନେ ଅଧା ରାତି କାହାର ଘରେ ଜନ୍ମ ହେଇଛେ? କଂସ ରଜାର ଶତ୍ରୁ।
ତ ଆଜ୍ଞା, ଆମେ ଦେଖିଛୁଁ 11 ଦିନ ଧରି ଆପଣ 10 ଦିନ ଧରି ରାଜ କରିଛନ୍। 11 ନମ୍ବର ଦିନେ ସ୍ୱୟଂ ନାରାୟଣଙ୍କର ହାତେ ମହାରାଜ କଂସଙ୍କର ମୂର୍ତ୍ତି ହୋଇଛି, ଆଉ ସେତେବେଳେ ମହାରାଜଙ୍କର ଆଁଖନୁ ପାଏନ୍ ଝରୁଛି। ତ ସେ ସମୟର ସିନ୍ଟା କେନ୍ତା ଥିସି, ସେଟା କେନ୍ତା ଅଭିନୟ କରିଛନ୍?
ଆସିଅଛ କୃଷ୍ଣ, ବହୁ ଦିନରୁ ଅପେକ୍ଷା କରି ରହିଥିଲା ତ୍ରିଭୁବନ ବିଜୟୀ ବୀର କଂସାସୁର। ଆଜି ଧନ୍ୟ ହୋଇଛି ମଥୁରା ପ୍ରଭୁ, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଆଜି ପାପ ନେତ୍ରେ ଦର୍ଶନ କରିଛନ୍ତି ସ୍ୱୟଂ ନାରାୟଣଙ୍କୁ। ଜାଣେ ପ୍ରଭୁ, ଏ ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ। ଆହା ପ୍ରଭୁ, ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା ପ୍ରଭୁ, ହସ୍ତେ ଧରିଅଛ ବଂଶୀ। କେତେ ମନଲୋଭା ପ୍ରଭୁ, ଜାଜ୍ୱଲ୍ୟମାନ ଜ୍ୟୋତି। ହେ ନାରାୟଣ, ହାତ ଯୋଡ଼ି କରୁଛି ପ୍ରାର୍ଥନା, ପେଶି ତମ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମତେ ଦ୍ୱାପର ଯୁଗରୁ। ତଥାସ୍ତୁ ନୁହ ପ୍ରଭୁ, ମୁଁ ପରା ଭକ୍ତ, ତମେ ପରା ଭଗବାନ, ଯୁଗ ଯୁଗ ପାଇଁ ତମେ ପରା ଭକ୍ତି ଡୋରିରେ ବନ୍ଧା। ହେ ନାରାୟଣ, କଷ୍ଟରୁ ତାରଣ କରୁ ବୋଲି ନା ତୋର କୃଷ୍ଣ, ହେଲେ ମୁଁ କର୍ମର ଏକ ଅଂଶ ବୋଲି ନା ମୋର କଂସ। ତେଣୁ ନବଧା ଭକ୍ତି, ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ହେଲେ ମୁଁ କଂସ, ଏ କଂସର ଦର୍ଶନ ଶାସ୍ତ୍ର କୁହେ ଦଶମ ଭକ୍ତି କରିବି ପ୍ରୟୋଗ। ଆସ ନାରାୟଣ, କଂସର ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ତେଣୁ ବୈରୀ ଭକ୍ତିରେ ରଣ କରିବି ତମ ସହିତରେ। ପ୍ରଭୁ, ଆଜି ଭକ୍ତ ଆଉ ଭଗବାନ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ଦେଖିବ ତ୍ରିଜଗତ ଭକ୍ତର ମନୋକାମନା ନାରାୟଣ ପୂର୍ଣ୍ଣ କରିପାରୁଛନ୍ତି କି ନା। ରଣ ହୋଇଅଛି କୃଷ୍ଣ ସହିତରେ, ତ୍ରାହି ପାଇ ଯାଇଅଛି ଏ ଦ୍ୱାପର ଯୁଗରୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ନିହାତି ଭାବେ ଆଜ୍ଞା କି ଚମତ୍କାର ଅଭିନୟ ଯଦି ସାମ୍ନାରେ ଯେତ୍କି ବି ଦର୍ଶକମାନେ ବସିଛନ୍, ତାଙ୍କର ବି ଆଁଖ୍ ଇ ସମୟରେ ପାଏନ୍ ମାନେ ଝରି ଯାଇସି। ତ ଆଜ୍ଞା, ଆଉ ଗୋଟେ ଜିନିଷ ଯେତେବେଳେ ଅଭିନୟର କଥା, ଇ ଅଭିନୟ ଲାଇନ୍କେ କେନ୍ତା କରି ଆସିଥିଲେ ଆଉ ଇଟା କେବେରୁ ମୂଲ କରିଛନ୍?
ଯେତେବେଳେ ମୋତେ 12-13 ବରଷ ହେଉଥିଲା, ଅଭିନୟ ଲାଇନ୍କେ ମୁଁ ହେତ୍କି ଦିନ ଆଇଲିନ। ମୋର ପହେଲା ଗାଁ ଡ୍ରାମାରେ ସମ୍ପୂର୍ଣ୍ଣ ମହାଭାରତରେ ମୁଇଁ ଅଭିମନ୍ୟୁ କ୍ୟାରେକ୍ଟର କରୁଥିଲି। 2 ନମ୍ବରରେ ହେଲା ଜୟଯାତ୍ରା ବା ଲଙ୍କା ଅଭିଯାନ, ଲକ୍ଷ୍ମଣ କ୍ୟାରେକ୍ଟର କଲି। ତାପରେ ହେଲା ତୁଳସୀ ବିବାହ ବା ଜଳନ୍ଧର ବଧ, ଶିବ କ୍ୟାରେକ୍ଟର କଲି। ତାପରେ ହେଲା ଦାନବୀର ହରିଶ୍ଚନ୍ଦ୍ର, ମୁଇଁ ହରିଶ୍ଚନ୍ଦ୍ର କ୍ୟାରେକ୍ଟର କଲି। 12-13 ବର୍ଷରୁ ମୋର କଳା ଜଗତରେ ମୁଇଁ ଆସିଛେଁ ଏବଂ ମୋର ଗୋଟେ ଅପେରା ପାର୍ଟି ଥିଲା ଦୀର୍ଘ 28 ବରଷ, ମୁଇଁ ସେଟା ବି ଚଲାଉଥିଲି। 2013ରୁ ଏଟାକେ ବନ୍ଦ କଲି। କିନ୍ତୁ ବର୍ତ୍ତମାନ ମୁଇଁ ପ୍ରାୟ 30-35ଟା ମଞ୍ଚରେ ପ୍ରତ୍ୟେକ ବର୍ଷ କେନୁ କଂସ, କେନୁ ରାବଣ, କେନୁ ଜଳନ୍ଧର, କେନୁ ତାରକାସୁର, କେନୁ ମୁରାସୁର, କେନୁ ହିରଣ୍ୟ କଶ୍ୟପ ଇତ୍ୟାଦି ଅଭିନୟ ମୁଁ କରୁଛେଁ। ଏବଂ କଂସ ଅଭିନୟ ଆରମ୍ଭ କରିଥିଲି 94 ମସିହାରେ, ଯେନ୍ଟାକି ଚିଚିଣ୍ଡା ଧନୁଯାତ୍ରାରେ, ଆଜି ପର୍ଯ୍ୟନ୍ତ ସେଟା ଜାରି ରହିଛି।
ନିହାତି ଭାବେ ଆଜ୍ଞା, ଯଦି କହମା କି ଆପଣ ଯେନ୍ତାକି ଛୋଟ ବେଲୁ ହିଁ ଏକା ମାନେ ଇ ଲାଇନ୍କେ ଆସିଛନ୍, ତ ଆଜ୍ଞା ଇହାଦେ ବି ବହୁତ ସାରା ଛୋଟ ଛୋଟ ନୂଆ ନୂଆ କଳାକାର ମାନେ ଆସୁଛନ୍, କିଛି ଜଣ କଂସ ବନୁଛନ୍, କିଛି ଜଣ ଆଉ ବି ମନ୍ତ୍ରୀ ବନୁଛନ୍, ବହୁତ କିଛି ବନୁଛନ୍। ତ ସେମାନଙ୍କୁ ଆପଣ କାଣା କହିବାର୍ ଲାଗି ଚାହିଁବେ? ଯେହେତୁ ଏତ୍କି ଦିନ ଇ ଲାଇନ୍ରେ ରହିଲେନ, ସେମାନେ ନୂଆ କରି ଆସୁଛନ୍, ତ ତାଙ୍କୁ କାଣା କହିବାର୍ ଲାଗି ଚାହିଁବେ?
ଦେଖୁନ୍, ତମେ ଯେନ୍ ଛୋଟ ଛୋଟ କଳାକାର ନେ ବଏଲ, ଏଟା ଭୁଲ ହେ। ପ୍ରତ୍ୟେକ କଳାକାର ସମାନ ମୋର୍ ଆଖି। କାଁ କରି ମୁଁ ଜଣେ କଳାକାର, କଳାକାରକେ ସମ୍ମାନ ଦେସି। କଳା ଜଗତରେ କିଏ ଛୋଟ ବଡ଼ ନାଇଁନ, ଗୁରୁ କରି କରି ଆଗେଇ ଚାଲିଛନ୍। ତେଣୁ ମୁଇଁ ତାଙ୍କୁ ଆଶୀର୍ବାଦ କରୁଛେଁ, ତାଙ୍କର କଳା ଜଗତରେ ଉନ୍ନତି ହେଉ। କିନ୍ତୁ ଗୋଟେ କଥା ମୁଇଁ କହିବାର୍କେ ଚାହୁଁଛେ, କଳାକାରମାନଙ୍କୁ, ପ୍ରତ୍ୟେକ ମଣିଷମାନଙ୍କୁ ବି ପହେଲା ମା ବାପାଙ୍କର ଆଶୀର୍ବାଦ ନିଅ ଏବଂ ଗୁରୁମାନଙ୍କୁ ଭକ୍ତି କର, ବଡ଼ ସାନର ଟିକେ ମାନ୍ୟ ରଖ, କଳା ଜଗତରେ ତମେ ଉନ୍ନତି କରବ।
ନିହାତି ଭାବେ ଆଜ୍ଞା, କି ଯେନ୍ତା ଆଜ୍ଞା କହୁଛନ୍ କି କଳାକାର ସମସ୍ତେ ସମାନ, ଆଉ ଯଦି ଆମେ ମା ବାପାଙ୍କର ଆଶୀର୍ବାଦ ନେମା, ଗୁରୁଙ୍କର ଯଦି ଭକ୍ତି କର୍ମା, ତ ନିହାତି ଭାବେ ଆମେ କେନ୍ସି ଲାଇନ୍ରେ ବି ଯାଉଁ ଆଗକେ ବଢ଼ି ପାର୍ମା। ତ ଆଜ୍ଞା, ଆଉ ଗୋଟେ କଥା, ଆପଣମାନେ ସମସ୍ତେ ବୋଲେ ଅଭିନୟ କରୁଛନ୍, ତ ଯେଖୁନ୍ 10 ଦିନ ଧନୁଯାତ୍ରା, 11 ଦିନ ଧନୁଯାତ୍ରା କଲା ପରେ ଆପଣମାନେ ଯେତେବେଳେ ଘରକେ ଆସୁଛନ୍, ଆପଣ ବି ଯେନ୍ତା ଅଭିନୟ ସବୁବେଲେ କରୁଛନ୍, ଘରକେ ଆସିଲେ ବି କାଣା ସେନ୍ତା ଟିକେ ମାନେ ଅଭିନୟ ଟାଇପ୍ର କଥା ଲାଗ୍ସନ୍ କି ପୁରା ନର୍ମାଲ୍ ହେଇଯାଏସନ୍?
ପୁରା ନର୍ମାଲ। କାଁ କରି ଆମର ଘରେ ଆମର ପୁଅମାନେ ଅଛନ୍, ବୋହୂମାନେ ଅଛନ୍, ନାତି ନାତୁଣୀମାନେ ଅଛନ୍। ଘରକେ ଆସିଲା ପରେ ବରଗଡ଼ ଧନୁଯାତ୍ରା ସାରିକରି ଯେନ୍ତା ଗାଁ ମାଟିରେ ଚାଲିଚଲନ୍, ଘରେ ଚାଲିଚଲନ୍, ହେନ୍ତା ଆମେ ସବୁବେଲେ ଘରକେ ରଖ୍ସୁଁ, ଗାଁ ମାକେ ରଖ୍ସୁଁ। ତେଣୁ ଆମେ ରାଗ ରିସ୍ମି 5-15 ନାଇଁ ହଉଁ, ଘରେ ଯେନ୍ତା ରହେସୁଁ ହେନ୍ତା ରହେମୁ, ନାତି ନାତେନ୍ ଖେଲେଇ କରି ସୁଖ ଅନୁଭବ କର୍ମୁ।
ତ ଆଜ୍ଞା, ଶେଷକେ ଆପଣ ମଥୁରାବାସୀମାନଙ୍କୁ କାଣା ମେସେଜ ଦେବାର୍ ଲାଗି ଚାହିଁବେ?
ମଥୁରାବାସୀମାନଙ୍କୁ ମୁଇଁ ସନ୍ଦେଶ ଦଉଛେଁ, ଆସନ୍ତା 3/1/2025 ତାରିଖରୁ 13/1/2025 ତାରିଖ ପର୍ଯ୍ୟନ୍ତ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତେଣୁ ସମସ୍ତେ ଛୁଟି ଆସନ୍ତୁ ବରଗଡ଼କୁ ଏବଂ ଧନୁଯାତ୍ରା ଉପଭୋଗ କରିବା ସଙ୍ଗେ ସଙ୍ଗେ ସ୍ୱୟଂ ନାରାୟଣଙ୍କର ପାଦ ତଳେ ଶରଣାପନ୍ନ ହୋଇ ଏ କଳିଯୁଗରୁ ମୁକ୍ତି ପାଆନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମକୁ ଏତ୍କି ସମୟ ଦେଇଥିବାର ଲାଗି। ଆମ ସାଙ୍ଗେ ଯୋଡ଼ି ରହିଥିଲେ ଇ ବଛର କଂସ ଭୂମିକାରେ ଅଭିନୟ କରୁଥିବାର ଭୁବନେଶ୍ୱର ପ୍ରଧାନ ଆଜ୍ଞା, ଯିଏକି କେନ୍ତା କିନା ଇ ବର୍ଷ ଅଭିନୟ କରିବେ ଆଉ କେନ୍ତା କରି ଇ ବର୍ଷ ଧନୁଯାତ୍ରା ହେବା, ସେଥିର୍ ବାବଦେ ଆମ ସାଙ୍ଗେ ମିଠା ମିଠା କଥା ଲାଗୁଥିଲେ ଆଉ ତାଙ୍କର ଯେନ୍ ନୂଆ ନୂଆ ଡାଇଲଗ୍ ମାନେ ଶୁଣଉଥିଲେ। ତ ଆମର୍ ଭିଡ଼ିଓଟା ଏନେ ରହିଲା। ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। ରହିଲୁ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।